ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଆଜି କେତେ କାମ ଥିଲା ସକାଳୁ ଉଠିକିରି। ଏବେ 10ଟା ଅଧେ ହେବାକୁ ଆସିଲାନି, କିନ୍ତୁ ଆଜି ଶନିବାର ରବିବାର ହେଲେ ଜାନୁ ମୋତେ ହେଲ୍ପ କରିଦେଉଛନ୍ତି କେବେ ବି ହେଲେ। ମୁଁ ଆଜି ସକାଳୁ ସକାଳୁ ଝାଡ଼ୁ ପୋଛା, ବାଲକିନି ଦୁଇଟା ଯାକ ସାଫ କଲି। ଆଉ ଏ ନଳ ସବୁବେଳେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଏ ବେସିନ୍ରେ ଯେଉଁ ନଳ ଯାକ ନାହିଁ କି, ଏ ଯାକ ନା ପାଣି ପଡ଼ି ରହିବ ନା ଟିକେ କଷିଡ଼ି ହେଇଯାଉଛି। ତ ମୁଁ କେତେ ଦିନ ଥଟେ ଯାଉ ପୁରା ସାଫ କରିଦେଉଛି। ତ ଆଜି ସାଫ ସୁତୁରା ଲାଗିଥିଲି। ତ ମମି ଆସିଲେ, ମମି ୱାକ୍ କରିବାକୁ ତଳକୁ ଯାଇଥିଲେ, ଆସିକି କହିଲେ ମୁଁ ଘରେ ଯା ପୋଛିଦେଇ। ମୁଁ କହିଲି ନାଇଁ, ମମିର ଅଣ୍ଟା କାଟୁଛି। ମୁଁ କହିଲି ତମେ ବସିକିରି ଟିଭି ଦେଖୁଛ, ମୁଁ ଘର ପୋଛିଦି। ତାଙ୍କେ ଜବରଦସ୍ତି କରିଥିଲେ, ମୁଁ ପୋଛି ଦେଇଗଲି ରି, ତୁ କେତେ କାମ କରୁ ବୋଲି। କିନ୍ତୁ ଜାନ ଆସିକିରି ମୋତେ କହିଲେ ନାଇଁ, ମୁଁ ପାସ୍ତା ବନେଇ, କାହିଁକିନା ମୁଁ ପାସ୍ତା ଖାଇବିନି। ତ ତାଙ୍କେ ମା ପୁଅ ପାସ୍ତା ଖାଇବେ ଆଉ ମୁଁ ଖାଲି ମୁସଲି ପକେଇକି କ୍ଷୀରରେ ଖାଇଦେବି। ମମି ଯାଇଛନ୍ତି ଗାଧେଇବାକୁ। ଆଉ ଇଏ ଦେଖି
Hi, good morning.
ରୋଷେଇ କରୁଛନ୍ତି। ଆଉ ମୁଁ ନା ଫ୍ରେଣ୍ଡସ୍ ପୁଦିନାର ଚଟଣି ସବୁବେଳେ ବନେଇ ରଖୁଛି। ତ ପୁଦିନାର ଚଟଣି ସରିଯାଇଛି ଆଜି। ତ ଆଜି ସବୁ ପୁଦିନା ଟିକେ ଥିଲା, କୋତମ୍ବିରି, ପୁଦିନା, ନଡ଼ିଆ ହେରା ସବୁ କାଟିକି ରଖିଛି। ଜାନ ଏବେ ଗ୍ରାଇଣ୍ଡିଙ୍ଗ କରିଦେ। ତ ଫ୍ରେଣ୍ଡସ୍, ଏଠି ନା ଜାନ୍ ସକାଳୁ ସକାଳୁ ପାସ୍ତା ବନାଉଛନ୍ତି। ତାଙ୍କେ ପାସ୍ତା ବନାଉଥିବେ ହେଲେ ତାଙ୍କେ କେବେ କେବେ କହୁଛନ୍ତି ଜାନ୍ ମୁଁ ବନେଇ ବୋଲି କହୁଛନ୍ତି। ତ ପାସ୍ତା ବନେଇବା ପାଇଁ ନା ଫ୍ରେଣ୍ଡସ୍, ପିଆଜ ଆଉ ଟମାଟରକୁ ଜାନ୍ ଭଲ ଭାବରେ ଭାଜିଦେଲେ ଆଉ କଞ୍ଚାମରିଚ ପକେଇଛନ୍ତି ଆଉ ଅଦା ରସୁଣର ପେଷ୍ଟ ଟିକେ ପକେଇଛନ୍ତି। ସବୁ ଜିନିଷ ମସଲା ମସଲି ଟିକେ ଟିକେ ପକେଇକିରି ସବୁ ଭାଜା ଭାଜି କରିଦେଉଛନ୍ତି। ତାପରେ ଗୋଟେ ଗାଜର କାଟିକି ପକେଇଛନ୍ତି, ଟିକେ ମଟର ପକେଇ ଦେଉଛନ୍ତି, ଯୋଉ ବି ପନିପରିବା ଶୀତ ଦିନେ ଆଭେଲେବଲ୍ ଥାଉଛି ସେ ଜିନିଷ ପକେଇ ଦେଉଛନ୍ତି। ତାପରେ ସବୁ ଜିନିଷ ମସଲାକୁ ଭଲ ଭାବରେ ଭାଜି ଦେଉଛନ୍ତି। ତାପରେ ଟିକେ ଗୋଟେ ଚାମଚ ମାୟୋନିଜ୍, ଗୋଟେ ଚାମଚ ଟମାଟୋ ସସ୍, ସେଜୱାନ ସସ୍ ଗୋଟେ ଚାମଚ। ତ ଫ୍ରେଣ୍ଡସ୍, ଏସବୁ ଜିନିଷ ପକେଇକିରି ଭଲ ଭାବରେ ଟିକେ ଫ୍ରାଏ କରିଦେଉଛନ୍ତି। ତାପରେ ଯଦି ଦରକାର ପଡ଼ିଲା ମାନେ 2ରୁ 3 ଚାମଚ ପାଣି ଦେଇ ଦେଉଛନ୍ତି। ପାଣି ଦେଇକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପନିପରିବାକୁ ସିଝେଇ ଦେଉଛି। ତାପରେ ଯେଉଁ ପାସ୍ତା ବଏଲ୍ କରି ରଖିଥାଉଛନ୍ତି ସେ ପାସ୍ତା ପକାଇ ଦେଉଛନ୍ତି ଆଉ ତାପରେ ଟିକେ ଧନିଆ ପତ୍ର ପକାଇ ଦେଉଛନ୍ତି। ବାସ୍, ତାଙ୍କର ପାସ୍ତା ରେଡ଼ି ହେଇଯାଇଥାଉଛି। ତ ତାଙ୍କେ ଏଇଭଳି ଭାବରେ କ୍ୱିକ୍ ବାଲା ପାସ୍ତା ବନାଉଥିଲେ ଜଲ୍ଦି କରିଦେଉଛନ୍ତି। ଆଉ ମମିଙ୍କୁ ପାସ୍ତା ବହୁତ ପସନ୍ଦ। ତ ମୁଁ ତ ଖାଇ ନାହିଁ, ଆଜି ତାଙ୍କେ ମା ପୁଅ ଖାଇବେ। ଆଉ ମୋ ପାଇଁ ନା ଏବେ ବନେଇବେ ଚଟନି। ତ ଚଟଣିରେ ନା ଫ୍ରେଣ୍ଡସ୍, ମୁଁ ଧନିଆ ପଡ଼ିଛି, ପୁଦିନା ପଡ଼ିଛି, ନଡ଼ିଆ ପଡ଼ିଛି, ଅଦା ରସୁଣ ପଡ଼ିଛି। ଏବେ ଜାନ ପକେଇବେ ଚାଟ ମସଲା, ଜିରା ଚାମଚ ଟିକେ ପକାଅ ଆଉ ଭୁଇଁଚଣା ମଞ୍ଜି ଟିକେ ପକାଅ, ବାସ୍ ଏତିକି।
ଚାଟ ମସଲା।
ତ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ମୁଁ ତ ନା ଏବେ ଆଉ ମୋର ନା ଟମାଟୋ ସସ୍ ଏଇଆ ସବୁ ମନା କରିଦେଇଛନ୍ତି ନା ଖାଇବା ପାଇଁ।
ଲୁଣ ଲୁଣ।
ତ ଜାନ ମତେ ଆଉ ଦଉନାହାନ୍ତି। ଏ ଚଟଣି ବନେଇ ଡାବା ରଖିଦଉଛନ୍ତି।
ଲୁଣ ଟିକେ।
ହଁ, ସରିଲା ପରେ ମୁଁ ଏତାର ଆଗା ବ୍ରେଡ଼ରେ ଲଗେଇକି ଖାଇଥାଉଛି, ସ୍ୟାଣ୍ଡୱିଚରେ ଲଗେଇକି ଖାଇଥାଉଛି। ବାସ୍, ଗ୍ରାଇଣ୍ଡିଙ୍ଗ କରିଦିଆକୁ। ଭୁଇଁଚଣା ମଞ୍ଜି ଚାରି ପାଞ୍ଚଟା ପକାଅ।
ଭାଜି ନା।
କଞ୍ଚା ପକେଇଲେ ବି ହଉଛି। ବାସ୍ ଫ୍ରେଣ୍ଡସ୍, ମମି ଗାଧେଇକି ଆସି।
ରାଜମା ପକେଇକି।
ନାଇଁ, ରାଜମା ପକେଇବ କ'ଣ ପାଇଁ?
ଖଜୁର ପକେଇକି।
ଖଜୁର ପକେଇଲେ ଖଜୁର ପକେଇଲେ ଆହୁରି ମିଠା କରିବ।
ମର୍ଚ। କଞ୍ଚା ମର୍ଚ ପକେଇ ନା ଆଉ?
ନାଇଁ, କଞ୍ଚା ମରିଚ ପକେଇଥିଲି ହେତୁ ନାଇଁ। କଞ୍ଚା ମରିଚ ଜାଦା ପକଉନ, ସେଥିରେ ନା ତିଖା ହେଇଯାଇଥିଲା କଞ୍ଚା ମରିଚ ପକେଇଥିଲା ଯେ ବାବୁ।
ଏଥିରେ ଦିଟା ପକେଇ ତିଖା ହେଇଯାଇଥିଲା ବାବୁ, ପକାନ ବୋଲି କହୁଛ, ଏଥିରେ ତିନିଟା ପକାଅ। ଟିକେ ଗୋଟେ ନ ତିଖା ଲାଗିବ।
ଆଉ ଟିକେ ଫ୍ରେଣ୍ଡସ୍, ମୁଁ ସବୁ ଏବେ ଘର ଦ୍ୱାରା କ୍ଲିନ୍ କରିଦେଲି, ପୁରା ସାଫ କରିଦେଲି। ମମି ଯାଇଛନ୍ତି ଗାଧେଇ। ଆଉ ଏ ୱିଣ୍ଡୋଟା ମମି ସବୁବେଳେ ନା ଖୋଲିକିରି ରଖିଥାଉଛନ୍ତି। ଜାନ୍ ମୋତେ କହିଲେନି ଏ ଗଛର ନାଇଁ କି ଫ୍ରେଣ୍ଡସ୍, ଆକ୍ଚୁଆଲି ଟମାଟୋ ତୋଳିବାକୁ ଅଛି କିନ୍ତୁ ତୋଳୁନି। ତ ମୁଁ ଆଜି ଏ ଗଛର ଟମାଟୋ ତୋଳିଦେଲି। ମସ୍ତ ଟମାଟୋ ନା? ଏଇଟା ହଉଛି ଫ୍ରେଣ୍ଡସ୍ ଚେରି ଟମାଟୋ। ଜାନ୍ ଶୁଖିଗଲାଣି, ଏଇଟା ଛୁଁ ଛୁଁ ବାହାରିଗଲା।
ଲେମ୍ବୁ ବି ତ ପକେଇବାକୁ ଭୁଲି ଯାଇଛ।
ଏ ସେଇଟା ତମେ ଖାଇବ ନା?
ହଁ, ଏଇଟା ମୁଁ ଖାଇ।
କେତେ ଟମାଟୋ ଖାଇଲେ କିଛି ନାହିଁ, ଯୋଉ ଘରେ ଗୋଟେ ଫଳିଲେ ବି କେତେ ଖୁସି ଲାଗୁଛି ତାଙ୍କୁ। ଜାନ୍ କେତେ ହଁ ମସ୍ତ, ଜାନ୍ କେତେ ହଁ ମସ୍ତ ମସ୍ତ ପାସ୍ତା ବନେଇଛନ୍ତି।
ଚାଖିଏ ଟିକେ।
ନାଇଁ, ମୁଁ ଚାଖିନି, ମୁଁ ଚିଟିଂ କରିପାରିବିନି। ଭଲ ଲାଗୁଛି, ମସ୍ତ ପାସ୍ତା ବନେଇଛନ୍ତି।
ଚାଖିଏ ଟିକେ।
ନାଇଁ, ମୁଁ ଚାଖିନି, ମୁଁ ଚିଟିଂ କରିପାରିବିନି। ଫ୍ରେଣ୍ଡସ୍, ଜାନର ବୋଉର ବି ଜଳଖିଆ ହେଇସାରିଲାଣି। ଆଉ ମୋର ବ୍ରେକଫାଷ୍ଟ ମୁସଲି, କ୍ଷୀର ଆଉ ପିଅର। ପିଅର କାଟିଛି ଆଜି, ପିଅର ଥିଲା ଆଜି, ଏପେଲ ନଥିଲା। ଏଇଟା ଦେଖିବ,
ପଳେଇଲା।
ଏ ପିଚେଟା ବହୁତ ଚାଲା। ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ ହେଇକିରି ଏଇଠି ସବୁ ତିନି ହଜାର ବସିକିରି ଟିଭି ଦେଖୁଥିଲୁ। ଆମର କରାହବ ଡାଲି, ଭାତ ଆଉ ବୋଉ କହୁଛେ କଲରା ଭଜା, ମତେ କଲରା ଭଜା କ୍ୟାନସେଲ ହେଇଗଲା। କଲରା ଭଜା ଜାନ୍ ଥିଲେ କଲରା ଭଜା କରିବାକୁ ଆଉ ଦଉନାହାନ୍ତି। ତ ଛତୁ ଟିକା କରିବା ନାଇଁ କହୁଛ, ମୁଁ ତ ଭାଜେଇଲେ ଭାଜି ଦେଇ।
ଟିକେ ଖାଇଗଲେ ଟିକେ ଭାଜେ।
ତ ଫ୍ରେଣ୍ଡସ୍, ଜାନ୍ ଏଠି ପନିର କଟ୍ କରିଛନ୍ତି ଆଉ ଏଠି ଆମର ଛତୁ। ତ ଆଜି ହବ ଆମର ଟିକା, ଛତୁ ପନିର ଟିକା ବନାହବ।
ଏ କଲରା ଟିକେ ପୋଡ଼ିଦେ ନହେଲେ।
ଡାଲି ବସାଇଛି। ବୋଉ ଖାଏ, ଆଉ କିଏ ଖାଇବେ ନାହିଁ।
ସିଝିବନି କଲରା ନା କରିବ।
ସିଝିଯିବ। କାଟୁଛନ୍ତି ପିଓର ଖାଇବା ପାଇଁ। ଏଟା ରେଡ଼ି କରିବାକୁ ମୁଁ ଯାଉଛି। ଆଇରେ ନା ଫ୍ରେଣ୍ଡସ୍, ଜାଦା କିଛି କରୁନି, ଜଲ୍ଦି କରିବାକୁ ଥିଲେ ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ,
ଆଉ କିଛି ଖାଇଲ ଖାଲି ଏତା ଏକା।
ଟିକେ ଧନିଆ ପାଉଡର, ଲୁଣ ପକ ପକ ବୋଉ। ଆଉ ଏଠି ଗ୍ରୀନ୍ ଚଟନି ମୁଁ ସବୁବେଳେ ଏବେ ଟିକି ପୋଡ଼ା ବି କରିନା ଫ୍ରେଣ୍ଡସ୍, ପନିର ଟିକି ହଉ ମସରୁମ୍ ଟିକା ହଉ ପୋଡ଼ା କଲେ ମୁଁ ଏମିତିଆ କରୁଛି। ଆଉ ଏଇ ଯାହା ତ ବାଟିକିରି ଜାମ ରଖିଦେଇଥାଉଛନ୍ତି ପୁଦିନା ହରକା ଧନିଆ ହରା ସବୁ। ଆହିରୁ 2 ଚାମଚ ପକେଇ ଦେଇଛି। ବହୁତ ଦହି କାଇଁ ଫ୍ରେଣ୍ଡସ୍, ମୁଁ ପକଉଛି ଚାଟ୍ ମସଲା। ଆଉ ଏଠି ପଡ଼ୁଛି ଦହି। ଆଉ ଆଇଁରେ ଗୋଳି ଦେଇ ଜାନ୍ ପକେଇ ଫ୍ରେଣ୍ଡସ୍ ବେସନ। ହଁ, ମମି ଛତୁ ପକେଇ ଫ୍ରେଣ୍ଡସ୍ ପକ।
ଛତୁ।
ବୋଉ ପାଣି ଅଛି, ନିଗାଡ଼ିକି ପକ। ତ ଫ୍ରେଣ୍ଡସ୍, ମୁଁ ନା ପନିର କାଟିକି ରଖିଛି ଏଇଠି ମୋ ପାଇଁ, ମୋ ପାଇଁ ନାହିଁ, ସମସ୍ତେ ଖାଇବେ ପନିର। ମମିର ଖାଇବେ ଆଉ
ପିଆଜ ରାଗ। ଆରେ ଆଉ ଟିକେ ପିଆଜ ଲୁଣ ହରା ପକାଇବାକୁ ପଡ଼ିବ।
ଚାଖିଲେ
ଚାଖିନି ମାତ୍ର ପଡ଼ିବ।
କାଇଁ ଦେଖ।
ସେଟା ସମାନ ନାଉଛି ଆଉ ପଡ଼ିଲେ ଭଲ ଲାଗିବନି।
ଆଙ୍କେ ମା ପୁଅ ଏଠି ଉପରକୁ ଚଢ଼ିକିରି କିସ କରୁଛେ କେଜାଣି। ବିସ୍କେଟ ନୁକେଇ ରଖିଛେ ସେ ଭିତରେ ବିସ୍କେଟ। ମମି ତଳେ।
ଲୁକେଇକିରି କି ସେ ଚାବି ପକେଇ ରଖିଛି।
ହଁ,
ଚାବି ପକେଇଛି ଏଇଟା।
ମସଲା ଯା ରଖିଦେଲେ କଣ ନାଇଁ, ଏ ଛତୁଟା ଟିକେ ପାଣି ବାହାରୁଛି ନା କେବେ ହେଲେ ତମେ ଛତୁଟା ପୁରା ଫ୍ରେଶ ଥିଲା, ଏଇ ନା ମାଟି ନାଗିଥିଲା ଛତୁ।
ନୋଟ ନୋଟ। ଫ୍ରେଶଟା
ଫ୍ରେଣ୍ଡସ୍, ଜନ୍ ବନଉଛନ୍ତି ଟିକା ଆଜି ନାଇଁ କି କୋଇଲାରେ ପଡ଼ିଲେ ନା ବହୁତ ଟାଇମ୍ ନେଉଛି ଫ୍ରେଣ୍ଡସ୍। କୋଇଲା ବେଲେ ଗୋଟେ ଦିନ ରାତିରେ ଆମେ ସେ ଜାଗା ଖାଇବାକୁ ବନେଇଲେ ଠିକ୍ ଅଛି, ମାତ୍ର ଚୁଲିରେ କେବେ କେବେ ଏମିତି ପୋଡ଼ି ଦେଉଛୁ ଆମେ ଖାଇବାକୁ ଥିଲେ।
ଜଲ୍ଦି ପଡ଼ି ଯାଉଛି।
କିଲୋ କିଲୋ ଜମା ହେଲା 2 କିଲୋ
ଫ୍ରେଣ୍ଡସ୍, ଗୋଟାରେ ମସରୁମ୍ ଆଉ ପନିର ସେପଟେ ଅଛି ପୋଡ଼ି, ଆଉ ସେପଟେ ଟମାଟୋ ବୋଉ କହିଲା ପୋଡ଼େ ବେଲେ ଯେ ଟମାଟୋ ପୋଡ଼ା ବସେଇছে। ତ ଫ୍ରେଣ୍ଡସ୍, ମୋ ଜାନକୁ ମମିଙ୍କୁ ଖାଇବାକୁ ମିଳୁଛି ମୋ ଡାଇଟ୍ର ଫୁଡ଼୍। ଡାଇଟ୍ର ଫୁଡ଼୍ ମୋର ଆଜି ଛତୁ ଟିକା ଥିଲା। ତ ଜାନ ହେରା ସମସ୍ତେ କହିଲେ ଆମେ ହେଲେ ଖାଉ, ତ ସମସ୍ତଙ୍କ ପାଇଁ କରିବା ବେଲେ ଟିକେ ଟାଇମ୍ ଲାଗୁଛି। ଆଉ ଏଠି ମୁଁ ମମିଙ୍କ ପାଇଁ ନା ଟମାଟୋ ପୋଡ଼ା ବସେଇଛି। ମମିକୁ ବହୁତ ପସନ୍ଦ ଟମାଟୋ ପୋଡ଼ା। ଆଉ ମମି ପାଇଁ ନା କଲରା ଭାଜି ଫ୍ରେଣ୍ଡସ୍, ଏଠି କିଛି ହେଲେ ମମି କହିଥାଉଛନ୍ତି।
ଧ୍ୟାନରେ ଖାଲି ପନିର
ଇଏ ମୋର ଖାଲି ପନିର ଫ୍ରେଣ୍ଡସ୍, ଭାଙ୍ଗି ଯାଉଛି, ସଫ୍ଟ ଥିବ ନା ଜାଦା ଭାଙ୍ଗି ଯାଉଛି।
ହାତରେ ଧରିକି କରୁଛି।
ମୁଁ ଗୋଡ଼ଟା ଘୋଳି ନାଉଛି ଆଜି କାଟୁଛି। ଏ ଫ୍ରେଣ୍ଡସ୍, ୟମି ୟମି।
ଏଇଠି କାଟୁଛି ମୁଁ ଆଗେ।
ଡାଲି।
ସେଟା ଆମେ ଭାବୁଥିଲି।
ଡାଲି ନଉ ନେଇଲା।
ହେଠି।
ଆଇର ନେ ଟିକେ କେତେ ଯା ଦେଇଛୁ ଡାଲି।
ଭାତ, ଡାଲି ଆଉ ମୋର ପନିର। ମମି ହେରାର ଟମାଟୋ ପୋଡା। ବୋଉ, ଟମାଟୋ ପୋଡା କି ଲାଗୁଛି କହିଲା?
କରୁଛ।
ଅଛି। ତ ଫ୍ରେଣ୍ଡସ୍, ମୋର ନା ପନିରଟା ବହୁତ ୟମି ହେଇଛି। ବହୁତ ଲୁଣିଆ ଲାଗୁଛି।
ସେ ପକଉଥା ଆଥରେ ଗାଳି କରିବା।
କ'ଣ ଭାବୁନାହାନ୍ତି? ଇଏ କ'ଣ କହୁଛନ୍ତି ବୋଉ କହିଲ?
ତଟ ଚାଉଳ ତ କହୁଛି ଯେ।
ତଟା ନୂଆ କରୁଛେ ତଟା ଚାଉଳର।
ହଁ, ତଟ ଚାଉଳ ଆଉ
ଏବେ ମୋର ହେତୁ ନାହିଁ, କେବେ ଆଗେ କରିବାର, ଏବେ ମୋର
ଏବେ ଆଉ କିଏ କରୁନି, ଆଉ ତଟ ଚାଉଳ କରୁନାହାନ୍ତି।
କରୁନାହାନ୍ତି ନା ବୋଉ?
ସେ ଅଗାଡ଼ି ରଖିକିରି
ବୋଉର ମୋର ଟାଇମ ପାସ୍ କରୁଛୁ ଏଠି ବସିକିରି।
ଏତା ସିଝେଇବ।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆମର ନା ଲାପଟପ୍ର ନା ର୍ୟାମ୍ ଆଇଥିଲା, ତ 8 ଜିବିର ର୍ୟାମ୍ ଥିଲା ନା, ତ ଜାନୁ ଏଇଟା 16 ଜିବିର କରିଛ। 16 ଜିବିର ନା 32?
32।
32 ଜିବିର କରିଛେ। କାହିଁକି ନା ଫ୍ରେଣ୍ଡସ୍, ଆଉ ଭିଡ଼ିଓ କଲେ ହଉନି ହେଲିକିରି। ଆପଣମାନେ ଭିଡ଼ିଓ ଦେଖନ୍ତୁ ୟାର, ଏଇଆ କରିକିନା ବହୁତ ପଇସା ଖର୍ଚ୍ଚ ହେଉଛି।
ନା ରଖ ରଖ।
ତ ଏଇଟା କିଣା ହେଇଥିଲା, ଏଇଟା ଆସିଲା ଯେ ମମିର ମୋର ଟାଇମ୍ ପାସ୍ କରୁଛୁ। ଆଉ ମୁଁ ସନ୍ଧ୍ୟା ଟାଇମ୍ ହେଲାନି, ଆପଣମାନେ ଭାବୁଥିବେ ଏବେ ଦିଦି ରେଡ଼ି ହେଇଛି। ମୋତେ ନା ସର୍ଟ ଦୁଇ ତିନିଟା ସୁଟ୍ କରିବାକୁ ଅଛି ନା, ସେଥିପାଇଁ ମୁଁ ରେଡ଼ି ହେଇଥିଲି। ଘର ଦୁଆରେ ଝାଡ଼ୁ ମାରିଲି, ମମି ବାସନ ଯା ଲଗେଇଦେଲେ। ସନ୍ଧ୍ୟା ଟାଇମ୍ ମମି ଯିବେ ଏବେ ୱାଟର।
ଏଇରା ଓଢ଼ଣୀ ପକେଇ ନାଟକରେ ସେଦିନ ଯୋଉ ନାଟକ ନଥିଲୁ ସେମିତି କରେ। ଆଲେ ସେ ଏତାର କେମିତି କରୁଥିଲୁ ଯେ ସଂକ୍ରାନ୍ତି ଦିନ ଏଇଟା ନାଟକ କରିକିନା ଭିଡ଼ିଓ କରୁଛୁ।
ଫ୍ରେଣ୍ଡସ୍, ମୁଁ ବାଳ ସିଧା କରିଥିଲି। ବାଳ ନା ମୁଁ ବାଳ ଷ୍ଟ୍ରେଟ୍ କରିଥିଲି, ପୁରା ମୋଡ଼ି ମୋଡ଼ି ଆଉଥରେ ହେଇଗଲା। ବୋଉ, ତମ ପୁଅ କହୁଛି ପ୍ରିୟଙ୍କାର ଭଳିଆ ଯାଇକିରି ସିଧା କରିଦେ, ଆଜି ପଇସା ଦେବି। ମୁଁ କହିଲି ମୁଁ କରିବିନି ସିଧା।
କରୁନୁ। ରୁଟି ଖାଇ କେମିତି ଏତା।
ଯାହା ଖାଇବାକୁ ଦେବି। ଆଉ ଏଠି ଫ୍ରେଣ୍ଡ ଆସିବେ ଗୋଟେ କ'ଣ ବୋଉ।
ବୁଝ।
ଫ୍ରେଣ୍ଡସ୍, ସର୍ଟସ୍ କରିବା ପାଇଁ ରେଡ଼ି ହେଇଥିଲି, ରୋଷେଇବାସ କରିବାକୁ ଲାଗିଲି।
ଏବେ କିଛି ପାଣି ନାହିଁ। ଫ୍ରେଣ୍ଡସ୍, ଶୋଇପଡ଼, ରାତି 12ଟା ହେଲାଣି, ରହି ହଉନି, ଜାଦା ଲେଟ୍।
ତ ଫ୍ରେଣ୍ଡସ୍, ଆମର ଲାଇଟ୍ ଇଏ ଦେଖ ଜାନ୍, ହେଡ଼ଲାଇଟ୍ ଦେଖି, ଲାଇଟ୍ ଏରା ସବୁ ଲଗେଇ ସାରିଲେଣି। ଆଉ ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 12ଟା ହେଲାଣି। ଆମେ ଖାଇସାରିଲା ପରେ ନା ମା ପୁଅ ତିନି ଜଣ ମିଶିକିରି କମେଡ଼ି ସିରିଏଲ୍ ଦେଖୁଛୁ ଦେଖୁଛୁ ରାତି 12ଟା ହେଲେ ମମି ଶୋଇବାକୁ ଗଲେ। ଆମେ ମମି କେବେ କେବେ ଜଲ୍ଦି ଶୋଇପଡ଼ୁଛନ୍ତି, କିନ୍ତୁ ଆଜି ମମି ଆମ ପାଖରେ ବଇରି ସିରିଏଲ୍ ଦେଖୁଥିଲେ। ମମି ଏବେ ଶୋଇବାକୁ ଗଲା ଆଉ ଜାନର ମୋର ଏବେ ଶୋଇବାକୁ ଆସିଲୁ। ଜାନ୍ କେତେ ଲାଇଟ୍ ଲଗେଇଛି ଦେଖ ବେଡ୍ ଉପରେ କିଛି। ତ ଫ୍ରେଣ୍ଡସ୍, ବାଇ, କାଲି ସକାଳୁ ମିଶିବା। Good night, lots of love.